ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଗଣିଆରେ କାଳବୈଶାଖୀ ଯୋଗୁଁ ଶନିବାର ଅପରାହ୍ନରେ ପ୍ରବଳ ବର୍ଷା ପବନ ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଦୀର୍ଘ ସମୟ ଧରି ଗଣିଆ ଛାମୁଣ୍ଡିଆ ରାସ୍ତାରେ ଯାତାୟାତ ହୋଇପାରିଲା ନାହିଁ। ପବନରେ ରାସଙ୍ଗ ପଞ୍ଚାୟତର କାଦୁଅ ଗାଁର ସୁଲୋଚନା ନାୟକ ବାଡ଼ିପଟକୁ ଯାଇଥିବା ବେଳେ ଏକ ଗଛ ଡାଳ ତାଙ୍କ ଉପରେ ପଡ଼ିଥିଲା। ଏପରିକି ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଆମ୍ବୁଲାନ୍ସ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ପରିବାର ଲୋକେ ଉପାୟଶୂନ୍ୟ ହୋଇ ଏକ ଖଟିଆରେ ଯୁବ ସାମ୍ବାଦିକ କାହ୍ନୁଚରଣ ନାୟକଙ୍କ ସହଯୋଗରେ ମହିଳା ଜଣଙ୍କୁ ପ୍ରାୟ 3 କିଲୋମିଟର ବୋହି ଆଣିଥିଲେ। ତେବେ ସାମ୍ବାଦିକ ଗଣିଆ ଥାନାକୁ ଫୋନ୍ କରିବା ପରେ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ ଥାନା ଗାଡ଼ି ପଠାଇଥିଲେ। ଦଶୀପୁର ତୋଟାଠାରୁ ଥାନା ଗାଡ଼ିରେ ମେଡିକାଲ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗଣିଆରେ ଏଭଳି ଅନେକ ସମୟରେ ଆମ୍ବୁଲାନ୍ସ ନ ଆସୁଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛିଦିନ ତଳେ ବଡ଼ମୂଳଠାରେ ବିଜୁଳି ଘଡ଼ଘଡ଼ି ମାରି 3 ଜଣ ଗୁରୁତର ହୋଇପଡ଼ିଥିବା ବେଳେ ଆମ୍ବୁଲାନ୍ସ ନ ଆସିବାରୁ ମୋ ବସ୍ରେ 3 ଜଣ ଆସିଥିଲେ। ମେଡିକାଲରେ ଜଣେ 17 ବର୍ଷର ନାବାଳିକା ମୃତ୍ୟୁବରଣ କରିଥିବା ବେଳେ 2 ଜଣ ବଞ୍ଚି ଯାଇଥିଲେ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।